ସାଧୁବାଦ ଜଣାଇଲା ସୋସିଆଲ୍ ମିଡ଼ିଆ। କରୋନା ମହାମାରୀ ଭିତରେ ଏବେ ଦାଉ ସାଧିଛି ବର୍ଷା। କିଛି ଦିନ ହେଲା ଦିଲ୍ଲୀବାସୀଙ୍କୁ ନାକେଦମ କଲାଣି ଲଗାଣ ବର୍ଷା। ଶନିବାର ରାତିଠାରୁ ଦିଲ୍ଲୀ ଏନସିଆରରେ କାଚୁଛି ବର୍ଷା। ଲଗାଣ ବର୍ଷା ଦ୍ୱାରା ଅନେକ ଅଞ୍ଚଳରେ ପୋଖରୀ ଏବଂ ନଈର ଭ୍ରମ ସୃଷ୍ଟି କରୁଥିଲା ବର୍ଷା ପାଣି। ଆଣ୍ଠୁଏ ପାଣିରେ ବୁଡ଼ି ଯାଉଥିଲା ଦିଲ୍ଲୀ। ବର୍ଷା ପାଣି ମିଣ୍ଟୋ ବ୍ରିଜ୍ ତଳେ ଏଭଳି ଭାବରେ ଜମାଟ ହେଲା ଯେ ସେଠାରେ ଅଟୋ ଚଲାଉଥିବା ଜଣେ ଅଟୋବାଲାଙ୍କର ଜୀବନ ଚାଲିଗଲା। ଏହାସହ ଅନ୍ନାନଗର ପାଖାପାଖି ୧୦ଟି ଘରକୁ ପାଣିରେ ବୁହାଇ ନେଲା ବର୍ଷା ପାଣି। ତେବେ ଏହି ଭିତରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏଭଳି ଏକ ଫଟୋ, ଯାହା ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଛି। ଫଟୋରେ ଦିଲ୍ଲୀ ସଡ଼କର ଦରଦ ଏବଂ ଖାକି ପୋଷାକର ମହାନତାକୁ ଦେଖିବାକୁ ମିଳିଛି। ପାଣିରେ ଫସି ରହିଥିବା ଜଣେ ଅଟୋ ଚାଳକଙ୍କ ଅଟୋକୁ ସଳଖୁଥିବା ଜଣେ ପୋଲିସ କର୍ମଚାରୀଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଦିଲ୍ଲୀ ପୋଲିସର ଏହି କନେଷ୍ଟବଳଙ୍କୁ ସଲାମ କରୁଛି ସୋସିଆଲ ମିଡିଆ। ଓଲଟି ପଡ଼ିଥିବା ଅଟୋ ଏବଂ ଅଟୋ ଚାଳକଙ୍କୁ ସହାୟତା କରି ସାଧୁବାଦ ସାଉଁଟିଲେ କନେଷ୍ଟବଳ। Bureau report, Lokshakti TV.